ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶ୍ରାବଣ ମାସ 31 ଦିନ, ଅଗଷ୍ଟ 15 ତାରିଖ ଗୁରୁବାର। ଆଜି 78ତମ ସ୍ୱାଧୀନତା ଦିବସ, ସର୍ବସମ୍ମତ ପୁତ୍ରଦା ଏକାଦଶୀ, ସୁଦଶା ବ୍ରତ। ଆଜିର ତିଥି ନକ୍ଷତ୍ର ହେଲା ଶ୍ରାବଣ ଶୁକ୍ଳପକ୍ଷ ଦଶମୀ ତିଥି, ପ୍ରାଘ 5ଟା 41 ପରେ ଏକାଦଶୀ କ୍ଷୟା, ଶେଷ ରାତ୍ରି 5ଟା 25 ପର୍ଯ୍ୟନ୍ତ ରହୁଛି। ଜ୍ୟେଷ୍ଠା ନକ୍ଷତ୍ର ଦିନ 9ଟା 17 ପର୍ଯ୍ୟନ୍ତ ରହୁଛି। ବିଛାଚନ୍ଦ୍ର ଦିନ 9ଟା 17 ପର୍ଯ୍ୟନ୍ତ ରହୁଛି। ଆଜିର ଘାତଚନ୍ଦ୍ର ତୁଳା ଓ କୁମ୍ଭ ରାଶିର। ଆଜିର ନିଷିଦ୍ଧ ଖାଦ୍ୟ କଳମ୍ବୀ ବା କଳମ ଶାଗ। ପ୍ରାତଃ 5ଟା 41 ପରେ ଶିମ୍ବ ଭୋଜନ ନିଷେଧ। ଆଜିର ଶୁଭ ବେଳା ପ୍ରାତରୁ ଦିବା 7ଟା 12 ମଧ୍ୟେ, ପୁଣି 11ଟା 15 ପରେ 1ଟା 11 ମଧ୍ୟେ। ଏ ଥିଲା ଆଜି ଦିନ ବିଷୟରେ। ଆସନ୍ତୁ ଜାଣିବା ସମସ୍ତ 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶି ବିଷୟରେ। ଆଜି ଆପଣଙ୍କ ଜୀବନରେ କେବଳ ସୁଖ ହିଁ ଆସିବ। ଆଜି ଆପଣଙ୍କର ମନ ପୂଜା ଅର୍ଚ୍ଚନାରେ ଅନୁଭବ କରିବେ। ଆଜି ଆପଣଙ୍କ ବ୍ୟବସାୟ ପାଇଁ ବହୁତ ଭଲ ଦିନ। ଆଜି ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ ସମାପ୍ତ ହେବ। ଉଚ୍ଚ ପଦାଧିକାରୀମାନେ ଆପଣଙ୍କ ଉପରେ ଅନୁଗ୍ରହ ପାଇବେ। ଗାଡ଼ି ଚଲାଇବା ସମୟରେ ବେପାରୁଆ ହୁଅନ୍ତୁ ନାହିଁ। ଆପଣଙ୍କର ସ୍ୱାଧୀନ ଅସ୍ତିତ୍ୱ ଆଘାତ ପାଇପାରେ। ଆପଣଙ୍କର ବରିଷ୍ଠ ଅଧିକାରୀମାନଙ୍କର ସମ୍ପୂର୍ଣ୍ଣ ସମର୍ଥନ ରହିବ। ଆଜି ଆପଣଙ୍କର ଶବ୍ଦ ଓ ବ୍ୟବହାରକୁ ବହୁତ ପ୍ରଭାବଶାଳୀ ରଖିବାରେ ସକ୍ଷମ ହେବେ। ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ସମାଜରେ ଏକ ଭିନ୍ନ ପରିଚୟ ସୃଷ୍ଟି କରିବ। ଏହା ଆପଣଙ୍କର ପିତାମାତାଙ୍କୁ ବହୁତ ଖୁସି କରିବ। ଆୟ ବ୍ୟୟଠାରୁ ଅଧିକ ହେବ। ମାନସିକ ଚିନ୍ତା ଯୋଗୁଁ ମନ ବିଚଳିତ ରହିବ। ଅନୁପଯୁକ୍ତ କାର୍ଯ୍ୟକଳାପରେ ଶକ୍ତି ଖର୍ଚ୍ଚ ହେବ। ଆଜି ଆପଣ ଭଲ ଉପଦେଶ ପାଇବାକୁ ଯାଉଛନ୍ତି। ନିକଟ ସମ୍ପର୍କୀୟଙ୍କ ସହିତ ବିବାଦ ହୋଇପାରେ। ଆପଣଙ୍କ କ୍ରୋଧକୁ ନିୟନ୍ତ୍ରଣ ରଖିବା ଉଚିତ। ଆପଣ ଏହାକୁ ସଂଳାପ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଏ ଥିଲା ମେଷ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ବୃଷ ରାଶି ବ୍ୟକ୍ତି ବିଷୟରେ। ଆଜି କାର୍ଯ୍ୟରେ ମନର ଅଭାବ ହେତୁ ଦୈନିକ ଲାଭ ହ୍ରାସ ପାଇପାରେ। ନିଯୁକ୍ତ ଲୋକମାନେ ଭଲ ଖବର ପାଇବେ। ବିବାହିତ ଜୀବନ ସୁଖଦ ହେବ। ଆପଣଙ୍କର ଜୀବନସାଥୀଙ୍କ ସମର୍ଥନ ଆପଣଙ୍କ ପାଇଁ ଢାଲ ଭାବରେ କାର୍ଯ୍ୟ କରିବ। କୃଷି ସହିତ ଜଡ଼ିତ ଲୋକଙ୍କ ପାଇଁ ହଠାତ୍ ମୁଦ୍ରା ଲାଭ ହେବାର ସମ୍ଭାବନା ଅଛି। ଆଜି ଆପଣଙ୍କର ମନ ଚତୁର ରହିବ। କିଛି ନକାରାତ୍ମକ ଚିନ୍ତାଧାରା ଆପଣଙ୍କ ମନକୁ ବାରମ୍ବାର ଆସିବ, କିନ୍ତୁ ଆପଣ ବକ୍ତବ୍ୟରେ ମଧୁରତା ରଖିବା ଉଚିତ। ଆଜି ଚାକିରିରେ ପରିବର୍ତ୍ତନ ହେବାର ସମ୍ଭାବନା ଅଛି। ଆଜି ଆପଣ ପୁରୁଣା ବନ୍ଧୁଙ୍କୁ ଭେଟି ପାରିବେ, ଯେଉଁଥିପାଇଁ ଆପଣଙ୍କର ମନ ବହୁତ ଖୁସି ହେବ। ସମସ୍ତ ଆର୍ଥିକ ଏବଂ କାରବାର ସମ୍ବନ୍ଧୀୟ କାର୍ଯ୍ୟରେ ସାବଧାନ ରୁହନ୍ତୁ। ଧ୍ୟାନ ଦିଅନ୍ତୁ ଯେ କାହା ସହିତ କୌଣସି ବିବାଦ ନାହିଁ। ଗତ କିଛି ଦିନ ଧରି ଆପଣ ସମ୍ମୁଖୀନ ହୋଇଥିବା ଆର୍ଥିକ ଅସୁବିଧା ହ୍ରାସ ପାଇବ ଏବଂ ଆଜି ଆପଣ ଆର୍ଥିକ ଲାଭ ପାଇବେ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଭଲ ହେବ। ଆପଣ ନିଜକୁ ବହୁତ ସକାରାତ୍ମକ ପାଇବେ। ଏ ଥିଲା ବୃଷ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତି ବିଷୟରେ। ଜୀବନ ଖୁସି ହେବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ହେବ। ବରିଷ୍ଠ ଅଧିକାରୀମାନେ ମଧ୍ୟ ଆପଣଙ୍କୁ ପ୍ରଶଂସା କରିବେ। ମାନସିକ ସ୍ତରରେ ଆଜି ଆପଣ ଆଦର୍ଶଗତ ସ୍ଥିରତା ଅନୁଭବ କରିବେ। ଆପଣ ଆର୍ଥିକ ଦାୟିତ୍ୱ ଭଲ ଭାବରେ ପୂରଣ କରିବାକୁ ସମର୍ଥ ହେବେ। ଆର୍ଥିକ ଯୋଜନା ପ୍ରସ୍ତୁତ କରିପାରିବେ। ଆଜି ଆପଣ ଛୋଟ ଘଟଣାକୁ ଅଣଦେଖା କରିବା ଉଚିତ। ଆଜି ଆପଣଙ୍କର ରାଶିରେ ଖର୍ଚ୍ଚ କରିବାର ସମ୍ଭାବନା ମଧ୍ୟ ଅଛି। ଆଜି ଧାର୍ମିକ କାର୍ଯ୍ୟକଳାପ ପ୍ରତି ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଆଜି ଆପଣଙ୍କର ବକ୍ତବ୍ୟକୁ ନିୟନ୍ତ୍ରିତ ହେବାକୁ ଦିଅନ୍ତୁ ନାହିଁ। ଯୋଜନା ବିନା ଆପଣ ଯେକୌଣସି କାର୍ଯ୍ୟ ଶୀଘ୍ର ସମାପ୍ତ ହୋଇପାରିବ। ଏହି କାରଣରୁ ଆପଣଙ୍କର ମନ ବହୁତ ଖୁସି ହେବ। ବ୍ୟବସାୟରେ ଉନ୍ନତି ଆଣିବାରେ ସଫଳ ହେବେ ଏବଂ ଆର୍ଥିକ ସମୃଦ୍ଧିର ରାସ୍ତା ସବୁଦିନ ପାଇଁ ଖୋଲା ରହିବ। ବିଦେଶ ଯାତ୍ରାର ସମ୍ଭାବନା ଅଛି। ଆଜି ଆପଣ ବିଦେଶରୁ ଭଲ ଖବର ପାଇବେ। ଛୋଟ ଛୋଟ କାମ ପାଇଁ ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ଆପଣ ସ୍ୱାସ୍ଥ୍ୟର ଯତ୍ନ ନେବା ଉଚିତ।
ଆଜି ଆପଣ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିପାରନ୍ତି। ଅଧିକ ଅର୍ଥ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇପାରିବେ। ଏ ଥିଲା ମିଥୁନ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା କର୍କଟ ରାଶି ବ୍ୟକ୍ତି ବିଷୟରେ। ଆଜି ଆପଣ ପୁରୁଣା ରୋଗ ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣ ବିଦେଶରେ ସେବା କରିବାର ସୁଯୋଗ ପାଇବେ। ଆୟ ଭଲ ହେବ। ଆପଣ ଷଡ଼ଯନ୍ତ୍ରକୁ ନଷ୍ଟ କରିବାକୁ ସମର୍ଥ ହେବେ। ଯଦି ଆପଣ ସାଥୀଙ୍କୁ ନ ପଚାରି ଯୋଜନା କରନ୍ତି, ତେବେ ଆପଣଙ୍କର ସେମାନଙ୍କ ପକ୍ଷରୁ ନକାରାତ୍ମକ ପ୍ରତିକ୍ରିୟା ପାଇପାରନ୍ତି। ଆଜି ଧୈର୍ଯ୍ୟ ଆପଣଙ୍କର ସମସ୍ତ କାର୍ଯ୍ୟ ସମାପ୍ତ କରିବ। ସେଥିପାଇଁ ଆପଣ ଆଜି ତରବରିଆ ହେବା ଉଚିତ ନୁହେଁ। ଯଦି ଆପଣ ଗ୍ଲାମର କିମ୍ବା ମିଡ଼ିଆ ଦୁନିଆ ସହିତ ଜଡ଼ିତ, ତେବେ ଆପଣ ସମ୍ମାନ ପାଇପାରିବେ। ଆଜି ପରିବାରରେ ହସ ଏବଂ ଖୁସିର ପରିବେଶ ରହିବ। ଅପରିଚିତ ଲୋକଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ମେଳ ଖାଇବା ଠାରୁ ଦୂରେଇ ରୁହନ୍ତୁ। ଆଜି ବିରକ୍ତିକର ହେବେ। ଆପଣଙ୍କର ଆୟ ଆଗାମୀ ଦିନରେ ସ୍ଥିର ଏବଂ ଉନ୍ନତି ହେବାର ସମ୍ଭାବନା ଅଛି, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ସମ୍ମାନ ବୃଦ୍ଧି ପାଇବ। ଯାନ ଆନନ୍ଦ ପାଇବେ। ପ୍ରିୟଜନଙ୍କୁ ଭେଟିବା ଦ୍ୱାରା ମନ ଖୁସି ହେବ। ଆଜି ଅଳସୁଆମି ଛାଡ଼ି ନିଜ କାମରେ ଆଗେଇ ଆସନ୍ତୁ। ଏ ଥିଲା କର୍କଟ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତି ବିଷୟରେ। ଆଜି ଆପଣଙ୍କର ଇଚ୍ଛା ଅନୁଯାୟୀ କାର୍ଯ୍ୟ ସମାପ୍ତ କରିବେ। ଜୀବନରେ ସଂଗ୍ରାମର ସମୟ ଆରମ୍ଭ ହୋଇଛି। କେବଳ ଆପଣଙ୍କର ଆତ୍ମବିଶ୍ୱାସ ଆପଣଙ୍କୁ ଏହି କଠିନ ସମୟରୁ ବାହାର କରିବାରେ ସକ୍ଷମ ହେବ। ଅପବାଦ ଏବଂ ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରହିବା ଲାଭଦାୟକ ହେବ। ମାଙ୍କ ଠାରୁ ଲାଭ ହେବାର ସମ୍ଭାବନା ଅଛି। ଜମି, ଘର ଏବଂ ଯାନ ଇତ୍ୟାଦି କାରବାରରେ ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରେମ ସମ୍ପର୍କରେ ମଧୁରତା ମଧ୍ୟ ରହିବ। ଯେଉଁମାନେ ପୂର୍ବରୁ ଏକ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜି ଦିନ ବିଶେଷ ଦିନ। ଆପଣ ଆତ୍ମବିଶ୍ୱାସ ଏବଂ ଶକ୍ତିରେ ପରିପୂର୍ଣ୍ଣ ହେବେ। ବ୍ୟବସାୟ ଦୃଷ୍ଟିକୋଣରୁ ଏହି ଦିନ ଆପଣଙ୍କ ଜୀବନରେ ଆପଣଙ୍କ ପାଇଁ ଏକ ମାଇଲ ଖୁଣ୍ଟ ବୋଲି ପ୍ରମାଣିତ ହୋଇପାରେ। ଆଜି କିଛି ନୂତନ କାର୍ଯ୍ୟ ଆପଣଙ୍କୁ ଦିଆଯାଇପାରେ। ଯଦି ଆପଣ ଏକ କାମ କରନ୍ତି, ତେବେ ଆପଣ ଆଜି ମଧ୍ୟ ନୂତନ ଦାୟିତ୍ୱ ନେଇପାରିବେ। ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିବ, ଯେଉଁଥିପାଇଁ ଆପଣଙ୍କୁ ଟେନସନ୍ ଏବଂ ଅଶାନ୍ତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଅଧିକ ଅର୍ଥ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। ଆପଣ ପୈତୃକ ସମ୍ପତ୍ତିରୁ ଲାଭ ପାଇବେ। ଏ ଥିଲା ସିଂହ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତି ବିଷୟରେ। ଆଜି ଆପଣ ଏହି କ୍ଷେତ୍ରରେ ଉତ୍କୃଷ୍ଟ ପ୍ରତିଭା ପରିଚୟ କରିବାକୁ ସମର୍ଥ ହେବେ। ଆଜି ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରାଯିବ, କିନ୍ତୁ ଏଥିପାଇଁ ଆପଣଙ୍କୁ ଧୈର୍ଯ୍ୟବାନ ହେବାକୁ ପଡ଼ିବ। ସମ୍ପର୍କ ସୁଦୃଢ଼ ହେବ। ନିୟୋଜିତ ଲୋକଙ୍କ ପାଇଁ ହଠାତ୍ ମୁଦ୍ରା ଲାଭ ହୋଇପାରେ। ଉଚ୍ଚ ଅଧିକାରୀଙ୍କ ସହ ସମ୍ପର୍କ ସୁଦୃଢ଼ ହେବ। ପଦୋନ୍ନତିର ମଧ୍ୟ ରାସ୍ତା ଖୋଲିପାରେ। ଅତ୍ୟଧିକ ଖର୍ଚ୍ଚ ହେତୁ ଆପଣ ଆର୍ଥିକ ପ୍ରତିବନ୍ଧକ ଅନୁଭବ କରିପାରିବେ। ଆଜି ଆର୍ଥିକ ସମସ୍ୟା ଦୂର ହେବ। କଠିନ ପରିଶ୍ରମ ଜାରି ରଖନ୍ତୁ, ଆପଣ ନିଶ୍ଚିତ ଭାବରେ ଫଳାଫଳ ପାଇବେ। ଆଜି ଆପଣ ଏକ ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ସମର୍ଥ ହେବେ। ପୁରୁଣା ସମସ୍ୟାକୁ ପରାସ୍ତ କରିବା ପରେ ତୁମେ ଖୁସି ଅନୁଭବ କରିବ। ଯୁବକ ଏବଂ ଯୁବତୀଙ୍କ ବିବାହ ସମ୍ପର୍କ ସ୍ଥିର ହେବା ପାଇଁ ଏକ ଉପଯୁକ୍ତ ରାଶି ଅଛି। ସ୍ୱାସ୍ଥ୍ୟ ଭଲ ରହିବ। ଆପଣଙ୍କ ସମ୍ମୁଖରେ ହେଉଥିବା ସମସ୍ୟା ଅତ୍ୟନ୍ତ ଗମ୍ଭୀର ଏବଂ ଭାବପ୍ରବଣ ହୋଇପାରେ। ପରିବାର ପାଇଁ ଟିକିଏ ଅଧିକ ଖର୍ଚ୍ଚ କରିପାରନ୍ତି। ଆଜି ତୁମର ଶକ୍ତି ଏବଂ ସାହସ ବୃଦ୍ଧି ପାଇବ। ସେଠାରେ କିଛି ସଫଳ ବ୍ୟବସାୟ ଯାତ୍ରା ମଧ୍ୟ ହେବ। ଏ ଥିଲା କନ୍ୟା ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ତୁଳା ରାଶି ବ୍ୟକ୍ତି ବିଷୟରେ। ଜୀବନସାଥୀ ସହିତ ସମ୍ପର୍କ ଭଲ ହେବ। ବିଦେଶରେ ରହୁଥିବା ଲୋକମାନେ ଘରକୁ ଆସିପାରିବେ। ପ୍ରେମିକ ସହିତ ସମୟ ଅତିବାହିତ କରିବେ। ଯଦି ଆପଣ ସନ୍ତାନ ମାନଙ୍କ ପାଇଁ ଚିନ୍ତିତ ଅଛନ୍ତି, ତେବେ ଆପଣଙ୍କର ବିଶ୍ୱସ୍ତ ଲୋକଙ୍କ ସହିତ ଆଲୋଚନା କରି ନିଷ୍ପତ୍ତି ନିଅନ୍ତୁ। ଶତ୍ରୁମାନେ ବ୍ୟବସାୟରେ ସକ୍ରିୟ ରହିବେ। ଧାର୍ମିକ ଯାତ୍ରା ପାଇଁ ପ୍ରସ୍ତୁତ ହୋଇପାରନ୍ତି। ଅତୀତରେ କରାଯାଉଥିବା ଅର୍ଥ ବିନିଯୋଗ ଲାଭଦାୟକ ହେବ। କିଛି ଦାୟିତ୍ୱ ଏବଂ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଭଲ ଭାବରେ ପରିଚାଳନା ହେବ। ବିପଦ ଏବଂ ବନ୍ଧକ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ଲୋକମାନେ ଆପଣଙ୍କ ସୃଜନଶୀଳତା ଦ୍ୱାରା ପ୍ରଭାବିତ ହେବେ। ଆଜି ଆପଣଙ୍କର ମନ ଦ୍ରୁତ ଗତିରେ କାମ କରିବ, ଯାହାକୁ ତୁମେ ଭବିଷ୍ୟତ ପାଇଁ ଯୋଜନା ପ୍ରସ୍ତୁତ କରିବାରେ ବ୍ୟବହାର କରିବେ। ଆପଣଙ୍କ ଆଚରଣରେ ପରିବର୍ତ୍ତନ ଆଣନ୍ତୁ। ପାରସ୍ପରିକ ବୁଝାମଣା ମଧ୍ୟରେ ପାରିବାରିକ ବିବାଦର ସମାଧାନ ହେବ। କର୍ମକ୍ଷେତ୍ରରେ କର୍ମଚାରୀଙ୍କ ସହଯୋଗ ରହିବ। ଜୀବିକାର ନୂତନ ଉତ୍ସ ପ୍ରତିଷ୍ଠା ହେବ। ଋତୁ ଅନୁଯାୟୀ ଆପଣ ଟିକେ ହାଲୁକା ଅନୁଭବ କରିପାରନ୍ତି, ତେଣୁ ଆପଣଙ୍କର ଖାଦ୍ୟରେ ବିଶେଷ ଯତ୍ନ ନିଅନ୍ତୁ ଏବଂ କିଛି ଯୋଗ କରନ୍ତୁ। ବ୍ୟବସାୟ ସହିତ ଜଡ଼ିତ ଲୋକଙ୍କ ପାଇଁ ଏକ ଭଲ ଲାଭ ରାଶି ଅଛି। ଏ ଥିଲା ତୁଳା ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ବିଛା ରାଶି ବ୍ୟକ୍ତି ବିଷୟରେ। ଆଜି ପରିବାର ସ୍ତରରେ ସୁଖଦ ବୃଦ୍ଧି ଘଟିବ। ଆପଣ ଭାବପ୍ରବଣ ସମର୍ଥନ ପାଇବେ। ସାଙ୍ଗ ଏବଂ ପରିବାର ସହିତ ବିବାଦ ହେବାର ସମ୍ଭାବନା ଅଛି। କୋର୍ଟ କଚେରୀ କାର୍ଯ୍ୟରେ ସାବଧାନ ରୁହନ୍ତୁ କିମ୍ବା ସମ୍ଭବ ହେଲେ ଆଜି ଏହାକୁ ସ୍ଥଗିତ ରଖନ୍ତୁ। ବିନିଯୋଗ ସହିତ କୌଣସି କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ମନୋରଞ୍ଜନ ପାଇଁ ଖର୍ଚ୍ଚ କରିବାର ସମ୍ଭାବନା ଅଛି। ସାମାଜିକ ଏବଂ ସାମୂହିକ କାର୍ଯ୍ୟ ପାଇଁ ଲୋକଙ୍କୁ ଭେଟିବେ। ଆପଣ ସତେଜ ଏବଂ ଶକ୍ତିଶାଳୀ ଅନୁଭବ କରିବେ। ବେରୋଜଗାରୀଙ୍କ ପାଇଁ ରୋଜଗାରର ସୁଯୋଗ ଉପଲବ୍ଧ ହେବ। ପରିବାରରେ ପିତାମାତାଙ୍କର ସମର୍ଥନ ରହିବ। ଆପଣଙ୍କ ମାଆଙ୍କ ଠାରୁ ଆପଣଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏହି ରାଶିର ଲୋକମାନେ ଯେଉଁମାନେ ସାମ୍ବାଦିକ ଅଟନ୍ତି, ସେମାନେ ପ୍ରତି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ନୂତନ ସୁଯୋଗ ପାଇବେ ଏବଂ ସମାଜରେ ସେମାନଙ୍କର ନାମ ରହିବ। ଆପଣଙ୍କ ବ୍ୟବସାୟ ସହଭାଗିନୀମାନଙ୍କ ସହିତ ବିବାଦର ସମ୍ଭାବନା ରହିଛି। ଏ ଥିଲା ବିଛା ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତି ବିଷୟରେ। ଆପଣ ନୂତନ ବ୍ୟବସାୟ କିମ୍ବା ଚାକିରି ଅଫର ପାଇପାରିବେ। ଶିକ୍ଷା, ଚାକିରି ଏବଂ ବ୍ୟବସାୟ କ୍ଷେତ୍ରରେ ଆପଣ ଏକ ବଡ଼ ଖବର ପାଇବାର ସମ୍ଭାବନା ଅଛି। ଆପଣ ନୂତନ ଆୟର ଉତ୍ସ ପାଇବେ। ଏହାର ଆର୍ଥିକ ସ୍ଥିତିରେ ଉନ୍ନତି ଆଣିବ। ଯେକୌଣସି କାର୍ଯ୍ୟ ସମାପ୍ତ କରିବାରେ ପତି ପତ୍ନୀଙ୍କ ପରାମର୍ଶ ଉପଯୋଗୀ ହେବ। ପ୍ରେମିକ ପ୍ରେମିକାଙ୍କ ପାଇଁ ଦିନଟି ଅତି ଭଲ ହେବ। ଆପଣ ଅନ୍ୟମାନଙ୍କ ଉନ୍ନତି ପାଇଁ ଯେତେ ଅଧିକା କାମ କରିବେ, ଆପଣ ଆପଣଙ୍କ ଜୀବନରେ ସେତେ ଶୀଘ୍ର ଅଗ୍ରଗତି କରିବେ। ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ଅଛି। ଏ ଥିଲା ଧନୁରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ମକର ରାଶି ବ୍ୟକ୍ତି ବିଷୟରେ। ଜଣେ ମହିଳା ବନ୍ଧୁଙ୍କ ସାହାଯ୍ୟରେ ଆପଣଙ୍କର ଯୋଜନା ଫଳପ୍ରଦ ହେବ। ଆପଣଙ୍କ ଆର୍ଥିକ ଦିଗ ଭଲ ହେବ। ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ଅଛି। ପ୍ରେମୀ ଯୁଗଳ ପରସ୍ପରଙ୍କୁ ଉପହାର ଦେବେ। ଏହା ସମ୍ପର୍କକୁ ଆହୁରି ମଜବୁତ କରିବ। ପିତାମାତାଙ୍କ ସହଯୋଗରେ ପ୍ରଗତିର ରାସ୍ତା ଆପଣଙ୍କ ପାଇଁ ଖୋଲିବ। ଆପଣଙ୍କ ସାଥୀ ଆପଣଙ୍କ ବିଷୟରେ ଖରାପ ଅନୁଭବ କରିପାରନ୍ତି ଏବଂ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ମତଭେଦ ହୋଇପାରେ। ଆଜି ବ୍ୟବସାୟ ପାଇଁ ଭଲ ଲାଭ ହେବ। ଆପଣ ଭ୍ରମଣର ଲାଭ ପାଇବେ। ଏ ଥିଲା ମକର ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। ପରିବାର ସହିତ ଖୁସିରେ ସମୟ ବିତାଇବେ। କୌଣସି କାର୍ଯ୍ୟ ବିଷୟରେ ଆଶଙ୍କା ରହିବ, ଯାହା ଭିତ୍ତିହୀନ ପ୍ରମାଣିତ ହେବ। ଆଜି ଆପଣଙ୍କର ଅଗ୍ରଗତି ପାଇଁ ରାସ୍ତା ଖୋଲିବ ଏବଂ ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସମର୍ଥନ କରିବ। ଅଧ୍ୟୟନ ଏବଂ ଆଧ୍ୟାତ୍ମିକତା ପ୍ରତି ଆଗ୍ରହ ବୃଦ୍ଧି କରିବା ସ୍ୱାଭାବିକ। ବିବାଦୀୟ ବିଷୟ ସମାପ୍ତ ହେବ। ଆପଣଙ୍କୁ ଗୁପ୍ତ ଜିନିଷ ବା ଯୋଜନା ସମସ୍ତଙ୍କ ସାମ୍ନାରେ ଆସିପାରେ। ବିବାହିତ ଜୀବନ ସୁଖମୟ ହେବ। ଜୀବନରେ ଉନ୍ନତ ସଫଳତା ପାଇଁ କାର୍ଯ୍ୟ ଯୋଜନା ପରିବର୍ତ୍ତନ କରନ୍ତୁ। ଏ ଥିଲା ମକର ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। ଆଜି କାର୍ଯ୍ୟଭାର ଅଧିକ ହେବ। ଆପଣ ସମ୍ପତ୍ତିରୁ ଲାଭ ପାଇପାରିବେ। ଆଜି ଆପଣଙ୍କ ପାଇଁ ସନ୍ତୁଷ୍ଟପୂର୍ଣ୍ଣ ଦିନ ହେବ ଏବଂ ସାମାଜିକ ଧାର୍ମିକ କାର୍ଯ୍ୟରେ ଅଂଶଗ୍ରହଣ କରିବା କାରଣରୁ ଆପଣଙ୍କ ସମ୍ମାନ ବୃଦ୍ଧି ପାଇବ। ଆପଣ କାର୍ଯ୍ୟ ଉପରେ ଅଧିକ ଧ୍ୟାନ ଦେବେ ଏବଂ ଅତିରିକ୍ତ ପ୍ରୟାସ ମଧ୍ୟ କରିବେ। ଆର୍ଥିକ ପ୍ରଗତି ପାଇଁ ଏକ ନୂତନ ଯୋଜନା ପ୍ରସ୍ତୁତ କରିବେ। ଖାଦ୍ୟ ପ୍ରତି ଧ୍ୟାନ ଆବଶ୍ୟକ କରେ। ଅନେକ ଦିନ ଧରି ଆପଣଙ୍କ ମନରେ କିଛି ବିଷୟରେ ଆପଣଙ୍କର ଦ୍ୱନ୍ଦ୍ୱ ରହିଛି। ହୁଏତ ଆଜି ସେ ଦ୍ୱନ୍ଦ୍ୱର ପରିସମାପ୍ତି ଘଟିବ। ଏ ଥିଲା କୁମ୍ଭ ରାଶି ବ୍ୟକ୍ତି ବିଷୟରେ। ଆସନ୍ତୁ ଜାଣିବା ମୀନ ରାଶି ବ୍ୟକ୍ତି ବିଷୟରେ। ଆଜି କର୍ମକ୍ଷେତ୍ରରେ ଜଣେ ସହକର୍ମୀଙ୍କ ସହ ଯୁକ୍ତିତର୍କ କରିବା ପରିବର୍ତ୍ତେ ତାଙ୍କୁ କ୍ଷମା କରିଦିଅନ୍ତୁ। ଆଜି ବହୁତ ବ୍ୟସ୍ତ ଦିନ ହେବ ଏବଂ ଆପଣଙ୍କୁ ବହୁତ ଦାୟିତ୍ୱ ସମ୍ଭାଳିବାକୁ ପଡ଼ିବ। ଏହାର ଫଳାଫଳ ମଧ୍ୟ ଲାଭଦାୟକ ହେବ। ଆପଣ କଠିନ ପରିଶ୍ରମର ଫଳ ପାଇବେ ଏବଂ ଫଳାଫଳ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବ। ଆସନ୍ତାକାଲି ପାଇଁ ଏକ ଜଟିଳ ବିଷୟକୁ ସ୍ଥଗିତ ରଖନ୍ତୁ ନାହିଁ। ଏହା କେବଳ ଆପଣଙ୍କ କ୍ଷତି କରିପାରେ। ଆପଣ ଖୁସି ଏବଂ ଉତ୍ସାହର ସହିତ ଘର ବାହାରେ କାମ କରିବାକୁ ସମର୍ଥ ହେବେ। ଏ ଥିଲା ସମସ୍ତ 12ଟି ରାଶିର ରାଶିଫଳ ବିଷୟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍ କରିବେ।
ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।